ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଯେଉଁ ବିଶାଲ ମଲ୍, ମୁଁ ସେଠି ବୁଲିବା ପାଇଁ ଯାଇଥିଲି। ତ ଆଦିର ବଦମାସି ଟିକେ ଦେଖନ୍ତୁ, ସେ କେମିତି ଟ୍ରଲିରେ ବସିକି ବଦମାସି ହେଉଛି। ଆଦିକୁ ତା ମାଉସୀ ଧରିକି ତାକୁ ସବୁଆଡ଼େ ଏମିତି ରାଉଣ୍ଡ ରାଉଣ୍ଡ କରି ବୁଲଉଛି। ଆଉ ସେ ବହୁତ ବଦମାସି ହେଉଥିଲା, ତ ଏପଟ ସେପଟ ସେ ଖାଲି ଧାଇଁବାରେ ଲାଗିଥିଲା। ତ ଲାଷ୍ଟକୁ କ'ଣ କଲା, ତା ମାଉସୀ ତାକୁ ଗୋଟେ ଟ୍ରଲିରେ ପକେଇ ତାକୁ ବୁଲେଇବାରେ ଲାଗିଲା। ଦେଖନ୍ତୁ, ସେ ବି ଟ୍ରଲିରେ ବସିକରି କେମିତି ଏନ୍ଜୟ କରୁଛି ଆଉ ବହୁତ ମଜା କରୁଥିଲା ସେ ସେଠି। ନହେଲେ ସେ ବହୁତ ଦୁଷ୍ଟାମି ହେଉଥିଲା, ତାକୁ ସେଠି ଧରି ହେଉନଥିଲା, ସେ ଖାଲି ଧାଇଁବାରେ ଲାଗିଥିଲା। ତାକୁ ବହୁତ ଖୁସି ଲାଗୁଥିଲା ସେଠି ବୋଧେ। ଦେଖନ୍ତୁ, ସେଠି କେମିତି ସେ ଛିଡ଼ା ହେଇଛି ଆଉ ଏନ୍ଜୟ କରୁଛି। ଦେଖନ୍ତୁ, ତା ମାଉସୀ ସହିତ କେମିତି। ଇଏ ହେଉଛି ମୋର ବଡ଼ ମାର ଝିଅ। ଆମେ ଯେବେ ବି ବଲାଙ୍ଗୀର ଯିବି, ମୁଁ ତାକୁ ସାଙ୍ଗ କରିକି ଯୁଆଡ଼େ ଦୋକାନ ଫୋକାନ ସବୁ ସେ ମୋ ସହିତ ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଆଦିର ଡ୍ରେସ୍ ଆଣିଲି। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକିଏ ସେୟାର କମେଣ୍ଟ କରନ୍ତୁ। ଆମର ଏହି ଜର୍ଣ୍ଣିକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍, ଆଉ ଆଦିର ବଦମାସି ଦୁଷ୍ଟାମି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବିଶାଲ ମହଲ କେମିତି ଆପଣମାନଙ୍କୁ ଲାଗିଲା ଏଠିର ଭିଡ଼ିଓ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଆସନ୍ତୁ, ଏହି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଆମର ଏଇ ବିଶାଲ ମହଲରେ ସବୁ କିଛି ମିଳିଯାଏ, ଆମର ଘରେ ଯାହା ଆମେ ୟୁଜ୍ କରିଥାଉ। ଆଉ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସାଇଜ୍ର ଡ୍ରେସ୍, ବହୁତ ଫ୍ୟାସନ୍ ଟାଇପ୍ର, ମଡ଼େଲିଂ ଟାଇପ୍ର ଡ୍ରେସ୍ ଏଠି ମିଳିଥାଏ। ଆଉ ଆମର ଯାହା ବି ଦରକାର ସବୁ କିଛି ଏଠି ମିଳିଯାଏ। ବହୁତ ସୁବିଧା ହୋଇଥାଏ ଏଠି କିଣି ମାର୍କେଟିଂ କରିବା ପାଇଁ। ଖାଲି ଏଠି ଶାଢ଼ୀ ମିଳେନି, ନହେଲେ ସବୁ କିଛି ଏଠି ଆଭେଲେବୁଲ୍ ମିଳିଥାଏ। ଆପଣମାନେ ଦେଖିପାରୁଥିବେ, ଏଠି ଇଲେକ୍ଟ୍ରୋନିକ୍ ସାମାନ, ଆମର ଆଇରନ୍, ପିଲୋ କଭର୍, ବେଡ଼ସିଟ୍ ସବୁକିଛି। ଦେଖନ୍ତୁ, ଆଦି ଏଇଠି ଆମର ଟ୍ରଲିକୁ ଧରିଛି। ଆଉ ଆଦି ମାମୁଁ ଘର ଯାଇଥିଲା, ତାକୁ ତା ଆଈ ପଇସା ଦେଇଥିଲା, ତ ସେ ଡ୍ରେସ୍ କିଣିଲା ଗୋଟେ ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍। ଆଉ କିଛି ମୁଁ ଆଣିନି, ବେଶୀ ଖରା ବି ସେଠି ବଲାଙ୍ଗୀରରେ, ତ ମୁଁ ବେଶୀ ଟାଇମ୍ ରହିନି। ଗୋଟେ ରାଉଣ୍ଡ ଖାଲି ବୁଲିକି ଆମେ ଘରକୁ ଫେରି ଆସିଲୁ। ଆଉ ଆଦି ବି ଟିକେ ବିଜାର ହେଇଯାଇଥିଲା ସେଠି ବେଶୀ ଖରା ଗରମ ପାଇଁ। ହେଲେ ଭିତରେ ତ କିଛି ଜଣାପଡ଼ୁନଥିଲା ଏସି ପାଇଁ, ହେଲେ ବି ଖରା ଦିନ ଆଉ ବେଶୀ ଟାଇମ୍ ରହିବା ପାଇଁ ଇଚ୍ଛା ଲାଗିଲାନି। ତ ମୁଁ ଗୋଟେ ରାଉଣ୍ଡ ବୁଲିକି କିଛି ଆଉ ଏମିତି ଆଣିନି, ଖାଲି ଆଦିର ଦୁଇଟା ଡ୍ରେସ୍ ଅଣା ହେଲା। ତ ଦେଖନ୍ତୁ, ଏ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ହାଏ କର।
ଦେଖ ତ, ଚା କପ୍ ଟିକେ ଦେ। ମୁନି ନାନୀ ଫୋନ୍ କରିଛି।